ବିଜୁ ଜନତା ଦଳର କୋରାପୁଟ ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ରୂପେ ବିଶ୍ୱଜିତ ନାୟକଙ୍କୁ ବିଜେଡି ଦଳ ପକ୍ଷରୁ ମନୋନୟନ କରିଥିବା ବେଳେ ଆଜି ବୈପାରିଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ପଞ୍ଚାୟତବାସୀଙ୍କ ତରଫରୁ ବୈପାରିଗୁଡ଼ା ଅଞ୍ଚଳର ଜଣାଶୁଣା ସକ୍ରିୟ ସଂଗଠକ ଭାବେ ପରିଚିତ ଥିବା ବିଜୁ ଜନତା ଦଳର ବିଶ୍ୱଜିତ ନାୟକଙ୍କୁ ପଞ୍ଚାୟତବାସୀଙ୍କ ପକ୍ଷରୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରିଥିବା ଜଣାପଡ଼ିଛି। ଏହା ପୂର୍ବରୁ ବିଶ୍ୱଜିତ ନାୟକ ବୈପାରିଗୁଡ଼ା ବ୍ଲକ ବିଜେଡି ଯୁବମୋର୍ଚ୍ଚା ସଭାପତି ପଦବୀରେ ଥାଇ ସଠିକ୍ ଦାୟିତ୍ୱ ନିର୍ବାହ କରିବା ସହିତ ଯୁବକ ସଂଗଠନ ସୁଦୃଢ଼ ରଖିଥିଲେ। ତାଙ୍କୁ ଏବେ ଜିଲ୍ଲା ଯୁବ ମୋର୍ଚ୍ଚା ବିଜେଡିର ଉପସଭାପତି ପଦବୀରେ ଦଳ ମନୋନୀତ କରିଥିବାରୁ ତାଙ୍କ ସମର୍ଥକ ମହଲରେ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ଏହି ଗୁରୁ ଦାୟିତ୍ୱ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହ ଜିଲ୍ଲା ନେତୃତ୍ୱ ଏବଂ ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଠାରେ ପ୍ରକାଶଯୋଗ୍ୟ ଯେ ଚଳିତ କୋଭିଡ-19ରେ ବୈପାରିଗୁଡ଼ାବାସୀ ବହୁ କଷ୍ଟ ସ୍ୱୀକାର କରିଥିବା ବେଳେ ଗରିବ ଖଟିଖିଆ ଦାଦନ ଦିନମଜୁରିଆଙ୍କ ଆର୍ଥିକ ମାନସିକ ଅବସ୍ଥା ସାଂଘାତିକ ହୋଇଥିବା ସମୟରେ ବିଶ୍ୱଜିତ ନାୟକ ଗାଁ ଗାଁ ଯାଇ ଲୋକଙ୍କୁ ମାସ୍କ, ସାନିଟାଇଜର ଆଦି ବଣ୍ଟନ କରିଛନ୍ତି। ଆଜିର ସମ୍ବର୍ଦ୍ଧନା ଉତ୍ସବରେ ବ୍ଲକ ସଭାପତି ବିଜୟ ସାମନ୍ତରାୟ, ବରିଷ୍ଠ ବିଜେଡି କର୍ମୀ ମନୋଜ ମହାପାତ୍ର ଓ ସାଥୀରାମ ନାୟକ, ହେମନ୍ତ ମହାପାତ୍ର, ବାବୁନି ମହାନ୍ତି, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁରାମ ପୂଜାରୀ, ସମିତି ସଭ୍ୟ ଧର୍ମଶକ୍ତି କେନ୍ଦୁ, ଲକ୍ଷ୍ମୀନାରାୟଣ ପାଢ଼ୀ, ଲଲି ପଟ୍ଟନାୟକ, ଦମନ ପାଢ଼ୀ, ବୁଲା ସାହୁ, ଅଶୋକ ଦାସ, ପ୍ରଦୀପ କୁମାର ଗୌଡ଼, ବାବୁଲା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଯୁବକମାନଙ୍କ ଦ୍ୱାରା ଏକ ସମ୍ବର୍ଦ୍ଧିତ ସଭା ଆୟୋଜନ କରାଯାଇଥିଲା। ଯେହେତୁ ବିଗତ କିଛି ଦିନ ତଳେ ଜିଲ୍ଲା ଯୁବ ଉପସଭାପତି ରୂପେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ, ସେହି ପରିପ୍ରେକ୍ଷୀରେ ବିଜୁ ଯୁବ ଜନତା ଦଳ କେନ୍ଦୁଗୁଡ଼ା ଗ୍ରାମ ପଞ୍ଚାୟତ ଯୁବକମାନଙ୍କ ଦ୍ୱାରା ଏହି ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା।
ଆଜି ବୈପାରିଗୁଡ଼ା ବ୍ଲକର କେନ୍ଦୁଗୁଡ଼ା ପଞ୍ଚାୟତରେ ଗୋଟେ ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଯେହେତୁ ଆମର ବିଜୁ ଯୁବ ଜନତାର ସିଏ ବ୍ଲକ ସଭାପତି ଦାୟିତ୍ୱ ତୁଲାଉଥିଲେ ଶ୍ରୀ ବିଶ୍ୱଜିତ ନାୟକ, ତାଙ୍କୁ ବର୍ତ୍ତମାନ କୋରାପୁଟ ଜିଲ୍ଲା ଯୁବ ବିଜୁ ଜନତା ଦଳ ଉପସଭାପତି ରୂପେ ମନୋନୀତ କରାଯାଇଛି। ଏଥିପାଇଁ ତାଙ୍କୁ ମନୋନୀତ କରାଗଲା ତାଙ୍କର ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ସେ ଯେଉଁ ଭଳିଆ ସଂଗଠନକୁ ପ୍ରାଧାନ୍ୟ ଦେଇକରି କାମ କରୁଥିବାରୁ ଆମର ଉପରସ୍ଥ ନେତା ଏବଂ ସ୍ଥାନୀୟ କର୍ମୀ ମହଲରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରି ବ୍ଲକ ସଭାପତି ମନୋନୀତ କରି ତାଙ୍କ ନାମ ସୁପାରିଶ କରିଥିବାରୁ ଜିଲ୍ଲା ସଭାପତି ତାକୁ ରାଜ୍ୟ ସଭାପତି ନିକଟକୁ ପଠାଇଥିଲେ। ରାଜ୍ୟ ସଭାପତି ଅନୁମୋଦନ କରି ତାଙ୍କୁ କୋରାପୁଟ ଜିଲ୍ଲା ଯୁବ ବିଜୁ ଜନତା ଦଳର ଉପସଭାପତି ରୂପେ ମନୋନୀତ କରିଛନ୍ତି।
ଆମର ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି, କୋଭଳିଆ ସଂଗଠନ ହେବ ଆଗାମୀ ଦିନରେ ସଂଗଠନ କରିବା ପାଇଁ ଆଜିକାର ବୈଠକ ଡକାଯାଇଥିଲା। ସେହି ବୈଠକରେ ପ୍ରତ୍ୟେକ ପଞ୍ଚାୟତର ସଭାପତିମାନେ, ପ୍ରତ୍ୟେକ ପଞ୍ଚାୟତର ଯୁବ ସଭାପତିମାନେ ଏବଂ ବ୍ଲକ କମିଟି, ସରପଞ୍ଚ, ସମିତି ମେମ୍ବର ସମସ୍ତେ ଆଜି ପହଞ୍ଚିଥିଲେ। ଆଗାମୀ ଦିନରେ କୋଭଳିଆ ପଞ୍ଚାୟତ ନିର୍ବାଚନ କରିବା ରଣନୀତି ଖେଳିବା ପାଇଁ ଆଜି ଆମେ ସମସ୍ତଙ୍କୁ ପରାମର୍ଶ ଦେଇଛୁ। ଆଗାମୀ ଦିନରେ ଆମର ଚେୟାରମ୍ୟାନ୍ କୋଭଳିଆ ଆସିବ, ଜିଲ୍ଲା ପରିଷଦ କୋଭଳିଆ ଆସିବ, ସେହିପରି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
Bureau report, Chetana media.